ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ବଳଦେବ ଜନ୍ମ ଓ ରକ୍ଷାବନ୍ଧନ। ଆଜିର ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ଏଥିପାଇଁ ବଜାରରେ ଭଳିକି ଭଳି ରଙ୍ଗ ବେରଙ୍ଗର ରାକ୍ଷୀ ଦୋକାନ ଖୋଲାଯାଇଛି। ଲଘୁଚାପ ବର୍ଷା ଯୋଗୁଁ ଏ ବର୍ଷ ରାକ୍ଷୀ ବେପାର ମାନ୍ଦା ରହିଛି। ଚାଷୀ ଭାଇ ବଳଦକୁ ପୂଜା କରି ବିଲରେ ଗହ୍ମା ଡାଳ ପୋତି ପୂଜା କରିଥାଏ। ଶବର ସମ୍ପ୍ରଦାୟର ଲୋକମାନେ କାନ୍ଥରେ ଗହ୍ମା ଲତା ଚିତ୍ର କରି ନୀଳମାଧବ ପୂଜା କରିଥାନ୍ତି। ପୁରୀ ଶ୍ରୀମନ୍ଦିରରେ ଭାଇ ଜଗନ୍ନାଥ ବଳଭଦ୍ର ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ରାକ୍ଷୀ ବାନ୍ଧିବାର ମହତ ଉଦ୍ଦେଶ୍ୟ ହେଲା ଭାଇର ମଙ୍ଗଳ କାମନା କରିବା। ଭାଇ ମଧ୍ୟ ଭଉଣୀର ସବୁ ଦୁଃଖ ସୁଖର ସାଥୀ ହୋଇଥାଏ। ଭାଇ ଭଉଣୀର ସମ୍ପର୍କ ଅତି ପବିତ୍ର। ରାମ ରାବଣର ଯୁଦ୍ଧ ସମୟରେ ଆଜିର ଦିନରେ ଭଉଣୀ ସୂର୍ପଣଖା ଭାଇର ଶୁଭ ମନାସି ଭାଇ ରାବଣ ହାତରେ ରାକ୍ଷୀ ବାନ୍ଧି ଯୁଦ୍ଧ କ୍ଷେତ୍ରକୁ ପଠାଇଥିଲା। ସେଇଦିନଠାରୁ ରକ୍ଷାବନ୍ଧନ ପର୍ବ ସାରା ଭାରତ ବର୍ଷରେ ପୁରପଲ୍ଲୀରେ ପାଳନ ହୋଇ ଆସୁଛି। ଭଉଣୀମାନେ ସକାଳୁ ସକାଳୁ ଗାଧୋଇ ପାଧୋଇ ଭାଇ ହାତରେ ରାକ୍ଷୀ ବାନ୍ଧି ଚନ୍ଦନ ସିନ୍ଦୁର ଲଗାଇ ଦେଇ ଧୂପ ଦୀପରେ ବନ୍ଦାପନା କରି ମିଠା ଖୁଆଇଥାନ୍ତି। ଭାଇମାନେ ଭଉଣୀମାନଙ୍କୁ ନୂଆ ଡ୍ରେସ୍ କିମ୍ବା ଶାଢ଼ୀ ଉପହାର ଦେଇଥାନ୍ତି। ଧନୀ ଶ୍ରେଣୀର ଲୋକମାନେ ସୁନା ଅଳଙ୍କାର ମଧ୍ୟ ଦେଇଥାନ୍ତି। ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ କହିଥାଏ, ଭାଇ, ମୁଁ ରାକ୍ଷୀ ବାନ୍ଧିଲି, ତମେ ମୋ ମାନ ରଖିବ। ଯାଜପୁର ଦକ୍ଷିଣାଞ୍ଚଳ ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।